ସମଗ୍ର ପଶ୍ଚିମାଞ୍ଚଳରେ ଭାଷା ସଂସ୍କୃତିକେ ନେଇକରି ଦେଖା ଦେଇଛେ ଗୋଟେ ଉଲଗୁଲାନ। ଭାଷାକେ ସାମ୍ବିଧାନିକ ସ୍ୱୀକୃତିନୁ ନେଇକରି ରାଜ୍ୟର ଅନ୍ୟତମ ରାଜଭାଷା କରବାର ଦାବି ବି ଉଠଲାନ। ସମ୍ବଲପୁରୀ କୋଶଲି ଭାଷା ଥି 48 ଘଣ୍ଟିଆ ନାଟକ ହେଇକରି ବିଶ୍ୱ ରେକର୍ଡ ବନେଇଛେ। ଆର୍ ଗୁଟେ ଦିନ ସମ୍ବଲପୁରୀ ଭାଷା ଥି 11 ଖଣ୍ଡ ବହି ବିଲ୍ ଗୁଟେ ମଚାନ୍ନୁ ନିଜସ୍ୱ ଉଦ୍ୟମ ଥି ପ୍ରକାଶିତ ଆର୍ ଉନ୍ମୋଚିତ ହେଇକରି ଚର୍ଚ୍ଚାର ପରିସରକେ ଆଇଛେ। ବରଗଡ଼ ଧନୁଯାତ୍ରା ଥି ସମ୍ବଲପୁରୀ ଭାଷାର ବ୍ୟବହାରକେ ନେଇକରି ଆନ୍ଦୋଳନ ସାଫୁଲ ବି ହେଇଛେ। ଆର୍ ଏନ୍ତା ସମୟାଥି ପଶ୍ଚିମାଞ୍ଚଲ ପିପୂଲ୍ସ ଫୋରମ୍ ଆଡ଼ୁ ଅନୁଷ୍ଠିତ ହେବାର୍କେ ଯାଉଛେ ଗୋଟେ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା। ଚଲୁଛେ ଡିସେମ୍ବର ମାସର 22 ତାରିଖ ଶୁକ୍ରବାର ଦିନ ଠାନୁ ବରଗଡ଼ ଜିଲ୍ଲାର ପାଇକମାଲ ନୃସିଂହନାଥ ପୀଠନୁ ଆରମ୍ଭ ହେଇକରି 6 ଦିନ ବାଦ 28 ଡିସେମ୍ବର ଗୁରୁବାର ଦିନ ସୁନ୍ଦରଗଡ଼ ସମଲେଇ ମନ୍ଦିର ଠାନେ ଶେଷ ହେବାର କାର୍ଯ୍ୟକ୍ରମ ରହିଛେ। ଇ ଯାତ୍ରା 6 ଦିନ ଧରି ଇ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର 60 ବ୍ଲକ ଦେଇକରି 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ପରିକ୍ରମା କର୍ବା ଆର୍ ଭାଷା ସଂସ୍କୃତି ପରମ୍ପରାର ସ୍ୱାଭିମାନ ଲାଗି ଲୋକମାନଙ୍କୁ ସଚେତନ କରବାର ସଙ୍ଗେ ସଙ୍ଗେ ସଂଗଠିତ କର୍ବା ବୋଲି ଜଣାପଡ଼ିଛେ। ଇ ଯାତ୍ରାଥି ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରତୀକ ପାଲଟି ଯାଇଥିବା ଅଭିନେତା ମନୋଜ ମିଶ୍ର ବିଲ୍ ସାମିଲ ହେଇକରି ପଶ୍ଚିମାଞ୍ଚଳକେ ପରିକ୍ରମା କରବାର ସମ୍ଭାବନା ରହିଛି। ଇ କାର୍ଯ୍ୟକ୍ରମକେ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଯୁବା ନେତା ଅଚ୍ୟୁତ ସିପୁନ ଖମାରୀ ସଂଗଠିତ କରୁଥିବାର ଜଣାପଡ଼ିଛି। ଇ ଯାତ୍ରା ପାଇକମାଲନୁ ନୂଆପଡ଼ା, ଖରିଆର, ଧରମଗଡ଼, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା, ଟିଟଲାଗଡ଼, ବଡ଼ମାଲ, ବଲାଙ୍ଗୀର, ତରଭା, ସୋନପୁର, ବୌଦ୍ଧ, ରେଢ଼ାଖୋଲ, ଯୁଯୁମରା, ଧମା, ବିନକା, ପଣକିଟାଲ, ବରପାଲି, ବରଗଡ଼, ସୁନ୍ଦରଗଡ଼, ରେଙ୍ଗାଲି, ଝାରସୁଗୁଡ଼ା ଦେଇକରି ସୁନ୍ଦରଗଡ଼ ଠାନେ ପହଞ୍ଚିବା ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମ ଥି ଆଗାମୀ ଦିନ ଥି ଫେର ବଦଲ ହେବାର ସମ୍ଭାବନା ବି ଅଛେ।